ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ, ଆଉ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଗ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଘରେ ଅଛି। ତ ଆଜି ଘରୁ କ'ଣ ପାଇଁ ବ୍ଲଗ୍ଟା ଷ୍ଟାର୍ଟ ମାରିଛି, ଆପଣମାନେ ତ ଜାଣିପାରୁଥିବେ। ତ ଜାଣିନଥିଲେ ଆପଣ ଭିଡ଼ିଓ ଦେଖିଲେ ଆପଣ ପୁରା ଜାଣିଦେବେ। ତ ଚାଲନ୍ତୁ ଏବେ ଯିବା। ମୋର ଗୋଟେ ପାର୍ସଲ ଆସିପାରିଛି, ଦେଖିପାରୁଥିବେ, ନୂଆ ପାର୍ସଲ ଏତିକି ବଡ଼ ପେଟିରେ ଆସିଛି। ତ ୟାକୁ ଅନବକ୍ସିଂ କରିବା, ଏ ଭିତରେ କ'ଣ ଅଛି ଚାଲନ୍ତୁ ଆଜି ଦେଖିବା। କିନ୍ତୁ ଠିକ୍ ଅଛି କି ଭୁଲ ଅଛି, ମୁଁ ଯେଉଁ ଜିନିଷଟା ଅର୍ଡ଼ର କରିଥିଲି ସେଇଟା ଆସିଛି କି ଅଲଗା ଆସିଛି, ଚାଲନ୍ତୁ ଏବେ ଦେଖିବା ଖୋଲିକିବା। ତ ଦେଖିପାରୁଥିବେ, ପାର୍ସଲ ମୋର ଆସିକି ରେଡ଼ି। ତ କେଉଁ ପଟେ ଖୋଲା ହେବ ଟିକେ ଦେଖିବା ଏବେ। ଏଇପଟେ ଖୋଲିବା। ରେଡ଼ି। ଏବେ ବର୍ତ୍ତମାନ ପଳେଇ ଆସିଛି ହ୍ୱିଲ୍ କ୍ୟାପ୍। ଦେଖିପାରୁଥିବେ, ହ୍ୱିଲ୍ କ୍ୟାପ୍ ଗାଡ଼ିରେ ଲଗା ହେବ। ତ ହ୍ୱିଲ୍ କ୍ୟାପ୍ ପଳେଇ ଆସିଛି, ଏଠି ସିଲ୍ ହେଇଯାଇଛି। ଇଏକୁ ବି ଖୋଲିବା ବର୍ତ୍ତମାନ। କେମିତି କ'ଣ ଗଣ୍ଠି ମାରି ଦେଇଛନ୍ତି। ତ ଦେଖିପାରୁଥିବେ, ହ୍ୱିଲ୍ କ୍ୟାପ୍ ଆସିକି ପୁରା ରେଡ଼ି। ଇଓହୋ, ସ୍ପ୍ରିଙ୍ଗ ଲଗେଇ ନାହାନ୍ତି, ସେମିତି ଦେଇଛନ୍ତି, ନିଜେ ଲଗେଇବା ପାଇଁ ପଡ଼ିବ। ତ ଦେଖିବାକୁ ଆସିଯାଇଛି, ଜରି ଖୋଲା ହେଉଛି। ଓହୋ, ଦେଖିପାରୁଥିବେ, ପଳେଇ ଆସିଛି, କେତେ ସୁନ୍ଦର। କେମିତି ଲାଗୁଛି ଆପଣମାନେ ଦେଖିକି ଟିକେ କମେଣ୍ଟ କରନ୍ତୁ। ହ୍ୱିଲ୍ କ୍ୟାପ୍ ଗାଡ଼ିରେ ବର୍ତ୍ତମାନ ଲଗେଇବା। ଇଏ ହେଉଛି ଅଲ୍ଟୋ ଗାଡ଼ିର ହ୍ୱିଲ୍ କ୍ୟାପ୍। ତ ଚାଲନ୍ତୁ ଏବେ ସ୍ପ୍ରିଙ୍ଗକୁ ଫିଟିଂ କରିବା। ସ୍ପ୍ରିଙ୍ଗ ଫିଟିଂ କରିସାରିଲା ପରେ ଲଗେଇବା। ତ ଚାଲନ୍ତୁ ଯିବା, ଆଗେ ଗୋଟେ ଫିଟିଂ କରି ଦେଖିବା। ଚାଲିଯିବା ବାହାରକୁ।
ହଁ, ହବ ନା।
ଦେଖିବା ତ, ଇଏକୁ ଆଗେ କାଟିବା କେମିତି, କାହିଁକିନା ସ୍ପ୍ରିଙ୍ଗଟା କେମିତି ଲାଗିଛି ମୁଁ ଜାଣିନି। ଆଚ୍ଛା, ସ୍ପ୍ରିଙ୍ଗଟା ତାହେଲେ ଏମିତି ଲାଗିଛି ନା। ଚାଲନ୍ତୁ ଏବେ ଆଗେ ସ୍ପ୍ରିଙ୍ଗକୁ ଲଗେଇବା, ତାପରେ ଗାଡ଼ି ଲଗେଇବା। ସ୍ପ୍ରିଙ୍ଗ ଫିଟିଂ ବି ସରିଗଲା, ଦେଖିପାରୁଥିବେ ଆମର। ବସିଲାନି। ସ୍ପ୍ରିଙ୍ଗ ଫିଟିଂ ବସିଗଲା, ବାସ୍। ଏବେ ଚାଲନ୍ତୁ ଗାଡ଼ିରେ ଲଗେଇବା, କେମିତି ଲାଗୁଛି ଦେଖିବା। ଦେଖିପାରୁଥିବେ କେମିତି ଲାଗୁଛି। ତ ସାଙ୍ଗମାନେ, ହ୍ୱିଲ୍ କ୍ୟାପ୍ ପୁରା ଲାଗିବା ରେଡ଼ି। ତ ଏଠି ଲାଗିଗଲା, ଆର ସବୁ ଖୋଲିଲା ବର୍ତ୍ତମାନ।
ଆରେ, ଇଏଟା ଦେଖ, ଭେଲଟା କେମିତି ଦେଇଛି।
ଜାଣିଲେ ଖାଲି ଖାଲି।
ଗୋଟେ ସାଇଡରୁ ନଗେଇ ନଗେଇ ଆସିନି।
ଓହୋ।
ନାଇଁ।
ଜାନା, ସେ ବାଲ୍ଟିଟା ପାଣି ଜାନା। ଆଜ୍ଞା, ପାଣି ଦେ।
ଆଗର କଥା ଭଲ ତ ନାହିଁ କିଛି।
ଏ ଭଲ ଦେଖାଯାଉନି।
ସବୁ ଲଗେଇଛି। ବାନ୍ଧେ।
ଆଉ ଟିକେ ପାଣି ଛାଡ଼ିଦେ।
ଭାଇ।
ଆଉ ଟିକେ ପାଣି ଛାଡ଼ି, କାଦୁଅ ଅଛି।
ଚକଟାକୁ ସଫା କର।
ତାପରେ ଘୁରେଇ ଦେ ଡାଇରେକ୍ଟ। ତାପରେ କଣ ଆରମ୍ଭ ହେଇକରି ବାନ୍ଧେ ଇଏ ତାର କେତେ ପଡୁଛି।
ସବୁ ଧୋଇ ଦେବା କର, ବାଗ ଲାଗିବ।
ଗୋଟେ ସିନା ପଡ଼ିଗଲା।
ପାଣି ପାଣି କଣ ପୋଡ଼ି ଜାଣିପାରିଲିନି। ପାଣି ଦଉଛି ର, ଯା।
କେତେ ଚାରିଟା ସାରା ହୁଇଲ୍ କ୍ୟାପ୍ ଲାଗିଗଲାଣି। ଏଠି ଲାଷ୍ଟ ଅଛି, ଏଇଟା ଗୋଟେ ତିନିଟା ଲାଗିଛି, ଏଇଟା ଗୋଟେ ସତି ସତି ସତି। ଏଇଟା ଗୋଟେ ଲାଷ୍ଟ ଅଛି, ଏଇଟା ଲଗେଇଦେବା। ତାପରେ ଦେଖିବା ତ କେମିତି ଗାଡ଼ିର ଲୁକ୍ ଆସୁଛି। ଏଠି ଚାରିଟା ସାରା ହୁଇଲ୍ କ୍ୟାପ୍ ଲାଗିଗଲା ପୁରା। ଏବେ ତିନିଟା ପୁରୁଣା ରଖିଦେବା। ୟାକୁ ଆଉ ଦିନ କୋଉଦିନ କଲର୍ ଆଣିକି ମାରିକି ପୁରା ହାତରେ କରାହେବ। ଆଉ ଏବେ ୟାକୁ ବାନ୍ଧିକି ରଖିଦେବା। ତ ଦେଖିପାରୁଥିବେ, ଚାରିଟା ସାରା ଗାଡ଼ିର ହୁଇଲ୍ କ୍ୟାପ୍ ଲାଗିଗଲା। ଏବେ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଏଇଟା ମୁଁ ଅନଲାଇନ୍ରେ ମାରିଥିଲି ଫ୍ଲିପକାର୍ଟରେ, ଦେଖିପାରୁଥିବେ। ତ ଏପଟେ ବି ଲାଗିଯାଇଛି, ଏଠି ଗୋଟେ ଆର ପଟେ ଗୋଟେ। ତ ପୁଣି ସାଇଡ଼୍ରେ ଷ୍ଟିକର୍ ପାଇଁ ଗୋଟେ ଅର୍ଡ଼ର ମରାହେଇଛି, ଏଇଠି ଷ୍ଟିକର୍ ଲାଗିବ। ତ ଷ୍ଟିକର୍ ପହଞ୍ଚିନି, ସେଇଟା ବି 2-3 ଦିନ ଭିତରେ ଆସିକି ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଯିବା, ଏ ପୁରୁଣା ଗୁଡ଼ା ରଖିଦେବା ସେଇ ବକ୍ସ ଭିତରେ। ଏଇ ବକ୍ସଟା ଅଛି, ଏଇ ବକ୍ସ ଭିତରେ ରଖିଦେବା। ତ ଗାଇସ୍, ଆଜି ମୋର ଆଉ ଗୋଟେ ପାର୍ସଲ ଆସିଯାଇଛି। ଦେଖିପାରୁଥିବେ, ସେଇଠି ଯେଉଁ ବାଇକ୍ରେ ଠିଆ ହେଇଛନ୍ତି ସେଇ କୋରିଅର ବାଲା। ମୁଁ ସାଇକେଲରେ ଏବେ ଆସିଛି, ଜଙ୍ଗଲ ରାସ୍ତା ଦେଖିପାରୁଥିବେ। ତ ଆଜି ଆଉ ଗୋଟେ ପାର୍ସଲ ଆସିଛି ମୋର, କ'ଣ ମଗେଇଥିଲି, ତ ସେଇଟା ଆସିଛି। ତ ଯିବା ସେଇଠି ଯାଇକି ରିସିଭ୍ କରିଦେବା, ତାପରେ ଦେଖିବା, ଆପଣଙ୍କୁ ଦେଖେଇବି କ'ଣ ବା ପାର୍ସଲଟା। ଦେଖିପାରୁଥିବେ, ସେଇଠି ଠିଆ ହେଇଛନ୍ତି। ସୋ ଗାଇସ୍, ଫାଇନାଲି ଆଉ ଗୋଟେ ପାର୍ସଲ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଇଏ ମୋର ଗୋଟେ ପାର୍ସଲ, ଆଉ ଗୋଟେ ତ ପାର୍ସଲ ନେଇକି ଦେଖିପାରୁଥିବେ ଘରେ ନେଇକି ସେଇଟା ହୁଇଲ୍ କ୍ୟାପ୍ ଆସିଥିଲା, ହୁଇଲ୍ କ୍ୟାପ୍ ବର୍ତ୍ତମାନ ଲଗେଇ ଅଛି। ଇଏ ହେଉଛି ଆମର ବାସନ ମଜା, ବାସନ ମଜା ପାଇଁ ଅର୍ଡ଼ର କରିଥିଲି। ତ ଦେଖିବା କେମିତି କ'ଣ ଆସିଛି ଦେଖିବା। ତ ବର୍ତ୍ତମାନ ୟାକୁ ଟିକେ ଖୋଲିବା, ଖୋଲିକି ଆପଣଙ୍କୁ ଦେଖାଉଛି। ଫାଇନାଲି ବାସନ ମଜା ଖୋଲା ହେଇଗଲା। ଇଏ ତାର ଗୋଟେ ଖୋଲା ହେଇକି ଏଇଟା ଗୋଟେ କ'ଣ ଗୋଟେ ତାର ଦେଇଛି gift voucher, get Rs 10 to 30 cashback. Will be technical support 9 cashback will be credit within 7 days after review. ତ ଏଇଟା ମୁଁ ବି ଆଗରୁ ପାଇଛି, କିନ୍ତୁ ଏଥିରେ ଆସେ କି ନା ନାହିଁ ମୁଁ ଜାଣିନି। ଆପଣମାନେ ଟିକେ କମେଣ୍ଟ କରିକି ଏ ଗିଫ୍ଟ କାର୍ଡ଼ର କହିବେ। ତ ଏଇଟା ଦେଖିପାରୁଥିବେ, ବାସନ ମଜା କେମିତି ହେଇଛି ଆପଣ ଦେଖିପାରୁଥିବେ।
ତାକୁ ଭାଙ୍ଗିକି ବାସନ ଏମିତି ମାଜିବା ପାଇଁ ଏ ଅର୍ଡ଼ର କରାହେଇଥିଲା। ତ ଏଇଟା 24ଟା, 24ଟାକୁ 109 ଟଙ୍କା। ତ କେମିତି ହେଇଛି, ଆପଣମାନେ ତ ଯଦି ୟୁଜ୍ କରିଥିବେ ତ ଇଏର ରିଭ୍ୟୁ କେମିତି, ତ କମେଣ୍ଟରେ ଟିକେ କହିବେ। ତ ଏଠି ରାଜା ଆଉ ବଉଲି ମୋର ବର୍ତ୍ତମାନ ପହଞ୍ଚି ଆସିଲେ।
ମାଛ ଧରିବା ନାଇଁ କି?
ମାଛ ଧରିବା ପାଇଁ ଜାଲ ଦେଖିପାରୁଥିବେ, ମାଛ ଧରିବା ପାଇଁ ଜାଲ, this is ଜାଲ। ଫାଇଲ୍ ନଦୀ ଅଛି ଏଇଠି ପାଖରେ, ଚାଲନ୍ତୁ ଯିବା, ସେଠି ଯାଇକି ମାଛ ଧରିବା। ତ ଏଇଟା ଏଇ ଗିଫ୍ଟ ଇଏ କୁପନର, ତ ଇଏର ରିଭ୍ୟୁ ଟିକେ କେମିତି, ଆପଣ ଯଦି କିଏ ପାଇଛନ୍ତି ତ ମୋତେ କମେଣ୍ଟରେ ଟିକେ ଲେଖନ୍ତୁ। ତ ଏଇଟା ସବୁ ମିଳେ କି ନା ନାହିଁ, ମୁଁ ବି କେଉଁଟା ବି ଏବେ ଯାଏଁ ମୁଁ କନଫର୍ମ ହେଇନି। ତ ଆପଣ ଯଦି ଜାଣିଥିବେ ତ ତା ବିଷୟରେ ମୋତେ ଟିକେ ଜଣେଇବେ।
ବୁନ୍ଦିଆ ଛେଙ୍କା।
ଇଏ ଏଠି କ'ଣ ବୁନ୍ଦିଆ ଛାଙ୍କିବା କହିଲାନି।
ସବୁ କରିବା।
ସବୁ କରିବା।
ଅଫକୋର୍ସ।
ତ ଆହୁରି ମୋର 2ଟା ପାର୍ସଲ ଆସିବାର ଅଛି। ତ 2ଟା ଆଜି ଆସିକି ପହଞ୍ଚିଗଲା। ତ ଆର 2ଟାକୁ ପ୍ରାୟତଃ 1 ତାରିଖ ଆଡ଼େ ଆସିକି ପହଞ୍ଚେଇ ପାରେ।
କଣା କେତେଟା ଗୁଣିବା ତ ନାହିଁ।
ଏ କଣା ଗୁଣିବ କହିଲାନି।
ଚକୁଳି ପିଠା କଣା।
ଚକୁଳି ପିଠା କଣା ଗୁଣିବ ଇଏ।
ଆଉ ତ ବର୍ଷା
ତ ଏମାନେ କି ବୁନ୍ଦିଆ ଛାଙ୍କୁଛନ୍ତି।
ହଁ।
ବଢ଼ିଆ ହବ।
ଲକ୍ଷ୍ମୀ ପୂଜା ତ ପହଞ୍ଚି।
ହଁ, ଲକ୍ଷ୍ମୀ ପୂଜା ପହଞ୍ଚିଗଲା, ବୁନ୍ଦିଆ ଛାଙ୍କା ହବ। ତୁମ ଘର ପାଖରେ ହିଁ ପୂଜା କରାହୁଏ।
ହଲେଇ
ହଲେଇ ହଲେଇ ପୂଜା କରୁନି ଇଏ ବୁନ୍ଦିଆ ଛାଙ୍କ।
ବୁନ୍ଦିଆ ଛାଙ୍କିବାଟା ମିଶୋରୁ ଅର୍ଡର କରିଥିଲା।
ହଁ, ମିଶୋରୁ।
ଆଉ ଏଇ ଯୋଉ କି 90% ଅଫର୍ ଦଉଥିଲା, ମଗେଇଥିଲା ନା 23 ତାରିଖ ରାତି 12ଟା।
ରାତି 12 90%।
ହଁ, ଅଫର୍ ଚାଲି ମେଗା କି ଗୋଟେ।
ଜିଓ ସେଗା ଆକ୍ସିସ୍ କାର୍ଡରେ।
ବର୍ଷା ଦିନେ ଢୁକବା ଜାଣିଛୁ ତଳେ।
ଏବେ ଇଆଡ଼େ ତ ବର୍ଷା ଆସୁଛି, ଆଉ ତୁମେ ଛତା ଗୋଟେ ଆଣି ଆସିଲନି।
ମୁଇଁ ଆଣିବି କହୁଥିଲି, ଇଏ ମନା କଲା।
ଏଡେ ହାରାମି, ତୁମେ ଛତା ଆଣିବନି, ଏମିତି ଆସୁଛ ନା ତୁମେ?
ମୁଇଁ କହୁଥିଲି ଦେଖ, ଟିକେ ଟିକେ ବର୍ଷାରେ ଭିଜିବା।
କେତେ ମେଘ ଉଠେଇଛି ତୁମେ।
ଆଉ ବନ୍ଧୁ ବାସି।
ହାଡ଼ି ଦେଖ, ହାଡ଼ି ଦେଖ, ଆଉ ପାହାଡ଼ଟା ଦେଖ, ଦେଖାଯାଉନି ଦେଖ।
ସେଟା ମୁଁ ବନ୍ଦ କରିଦେଇଛି, ମୋ ମାଲ ଘରଟା ସେପଟେ ଅଛି ନା।
ହଁ।
ମୁଁ କହିଥିଲି ବନ୍ଦ ହେଇଯିବ।
ହଁ, ଦେ ଟିକେ ଭର୍ତ୍ତି କରିଦେ।
ଆମେ ଏଠି ମାଛ ଧରୁ।
ହଁ, ମାଛ ଧରୁ, ଆଉ କି କହିଦେ ନାଇଁ, ଚିଙ୍ଗଡ଼ି ଧର ତ କହିଦେ।
ଚିଙ୍ଗଡ଼ି ଗାଡ଼ି ଗଳଛି।
This is Hayabusa, this is Bablu, this is ଇଏ ପାର୍ସଲ।
କି କରିବ?
ତୁ ତା ବିଷୟରେ ଜାଣିନି, ତୁ ସେ ରଖନା ଏଠି। ହଁ।
9 କ୍ଲାସ୍ ଗର୍ବ ନାହିଁ ଏଠି ବେକାର କାଇଁ ହବ। ଗୋଟେ ମାଥା ତ, ଗୋଟେ ମୋଟା ବାଲା ମାଥା ତ।
ମୋଟା ବାଲା ସେଇଟା ଠିକ ଅଛି।
ଠିକ ଅଛି।
ତୁ ତା ବିଷୟରେ ଜାଣିନୁ। ହଁ, ସାଇକେଲ ମୁଇଁ ଆଣିଛି। ଆଉ ମୁଁ ଯିବି, ରଖିଦେଇ ଆସିବି, ଯଦି ଇଏ ତ ପୁରା କରିଯିବ।
ତ ପୁରା ସାଇକେଲ ଶୀଘ୍ର ଆସ, ଅଲ୍ଟର ନେଇକି ଆସିବ।
ହଁ, ଅଲ୍ଟୋ ତ ଦେ, 100 ଟଙ୍କା ଦେ, ମୁଁ ତେଲ ଢାଳିବି ଆଗେ।
ଆସ ଆସ, ହାଇ ଭାନ ଦୋକାନ ଢାଳି। ଫୋନ ପେ ନମ୍ବରଟା ଦିଅ।
ହଁ, ଏଇଟା ପରା ମୋର।
ମୋବାଇଲଟା ଦିଅ।
6371124512।
ମୋବାଇଲଟା ଦିଅ।
କି ପାଇଁ ଦେବି ତୋତେ?
ଫୋନ ପେ କରିଦେବି। ହଁ, ସ୍କାନରଟା। ସ୍କାନରଟା ମାର। ଓ ଏଠି ମୋ ଆମେ କି ସ୍କାନର କରିବା, ଆମେ ଦିଅ ସ୍କାନର। ମୋର ଅଛି ନା।
This is the scanner.
Mafia.
ଲାଗେ ମାଫିଆ। ଫୋନ୍ ନାହିଁ କିନ୍ତୁ ସ୍ମାର୍ଟ ୱାଚ୍ ଅଛି।
କାଇଁ ତୁମେ ଧରିଛ ଫୋନଟା?
ମୁଁ ଧରିଛି ନା ଫୋନ୍। ତୋର ତ ଫୋନ୍ ନାହିଁ, କିନ୍ତୁ ହେଲେ ବି ସ୍ମାର୍ଟ ୱାଚ୍ ସେ ଧରିଛି। ଯେ ତୁମ ହାଲଚାଲ
ଶୀଘ୍ର ଯା, ଆମେ ପୁଲରେ ଅଛୁ।
ଯେ କିସ କରିବା, କିସ ମତେ କୁହ।
ଆମେ ଏଠି ଆସିକି ଥେଇ ଥେଇ ନାଚିବା।
ରିଲ୍ସ କରିବା, ରିଲ୍ସ।
ରିଲ୍ସ କରିବା ଥେଇ ଥେଇ। ଯେ ଏ ଭାଇ, ଛତାଟା କାଇଁ ଅଛି କହ?
ଛତାଟା ଏମାନଙ୍କର ଯୋଉ
ଆମର ଛାତ ଦୁଆରେ ସେ ବାଇକ୍ ପାଖରେ ଠିଆ ହେଇଛି।
ମାନେ ବାରଣ୍ଡାରେ ଅଛି, ବୁଝିଲ?
ଆମର ତ ବାରଣ୍ଡା ନାଇଁ ନା, ବାରଣ୍ଡା କାଇଁ ଅଛି?
ବାଇକ୍ ଯୋଉ ଠିଆ ହେଇଛି।
ମାନେ ବାଇକ୍ ଷ୍ଟାଣ୍ଡ, ବୁଝିଲ?
ହଁ।
ଆଉ ଅଟକାଅ ପିଟ।
ଶୀଘ୍ର ଆସିବ। ସେ ଆଉ ଶୀଘ୍ର ତ ପୁରା ଯିବ କହୁଥିଲା।
ଦୋକାନ ତ କହୁଥିଲା। ହଉ ହଉ। ତ ଗାଇସ୍, ଆମେ ନଦୀ ଆଡ଼େ ବର୍ତ୍ତମାନ ଆସିଥିଲେ। ତ ଏବେ ଭିଡ଼ିଓ ବି କିଛି ରିଲ୍ସ ବନା ହେଇଗଲା। ତ ଏବେ ଆମେ ଯାଉଛୁ ଘରକୁ, ଦେଖିବା ଚାଲି ଚାଲି। ତ ମୁଁ ବର୍ତ୍ତମାନ ପଛରେ ଅଛି ଆଉ ରାଜା ବଉଲୁ ସେଇଠି ଆଗେଇ ଗଲେଣି, ସେଇଠି ଆଗକୁ ଆଗରେ ଅଛନ୍ତି। ତ ଚାଲନ୍ତୁ ଯିବା ଆଗରେ, ଏବେ ମିଶିକି ଯିବା। ମୁଁ ପଛରେ ରହିଗଲି ଭିଡ଼ିଓ ବନେଇବା, ଫଟୋ ଉଠେଇବାର ଚକ୍କରରେ, କାହିଁକିନା ଫଟୋ ଦୁଇଟା ଉଠେଇଦେଲି ତ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ। ତ ଚାଲନ୍ତୁ ଯିବାକୁ, ଭାଇମାନଙ୍କ ସବୁ ଯିବା। ତ ସେମାନେ ଆଗରେ ଯାଇକି ଏଇଠି ଆଗରେ ଠିଆ ହେଇଛନ୍ତି, ଦେଖିପାରୁଥିବେ, ମୋତେ ଜଗିଛନ୍ତି। ତ ସାଙ୍ଗେ ପାରୁଥିବେ, ଦେଖୁଥିବେ ଆମ ଗାଁ ନଦୀ। ଏଇପଟରେ ଆଗରେ ରାସ୍ତା ଥିଲା, ତ ଏବେ ନୂଆ ରାସ୍ତା ଏପଟେ ହେଲା ପରେ ଉପରେ ଉପରେ ନେଇ ଆମେ ଯାଉଛୁ। ତ ତଳେ ତଳେ ଆମେ ଯାଉନୁ, ଏବେ ଉପରେ ପିଚୁ ଯାଉଛନ୍ତି। ଦେଖିପାରୁଥିବେ ବବଲୁ କେମିତି ତାର ଛତାରେ ସେମିତି କେମିତି ବସି ପଡ଼ିଛି।
ହେ ରାଜା ଗପ୍ତେ ଲାଗି ପଡିଲା ବୋଧେ କେଜାଣି।
ଦେବନା ନାଇଁ ପଚାରୁଛି, ଦେବନା ନାଇଁ ପଚାରୁଛି।
ତୋର ଏଇ ଭଏସ ତ ଛାଡ଼ିବି ର ୟୁଟ୍ୟୁବ, ତୋର ବାପା ମା ଯେତେବେଳେ ଦେଖିବେ କି ଜାଣିବୁ ହେଲା ର।
ଦେବନା ନାଇଁ କହୁଛି ମାନେ।
କି ଦେବୁ ଏ ପଇସା ନା କି ରାଜନିବାସ ଦେ।
ଏଠି କଣ 9 ମାସିଆ କା ଖାଇନେ କମଳା ଡାଉଟ ଅଛି ଖାଇବ ବୋଲେ।
9 ମାସିଆ ଖାଇଛନ୍ତି।
ଅଫକୋର୍ସ ସେଇ 9 ମାସିଆ ଯା ମାନେ କମଳା ଚୁପା ଯାଉଛି।
ବେ, ମୋର କାଇଁ ଦୋକାନ ଯାଇଥିଲ ଯେ?
ବେ।
10 ଟଙ୍କାଟା ଥିଲା କହୁଛୁ।
କି କହୁଛୁ କହ?
ଏଟେ ହରାମ ଛୁର।
କୋଉଟା ଶୁଣୁଥିଲି, କୋଉଟା କଣ?
ହରାମ ଛୁର।
ଏଇନା ପାକେଟରୁ କିଟା ଛୁର କରି ବାହାରୁଛି।
ନା ଦେଖ, ହେ ବକୁଛି, ସେଇ ବକବାର ଚକ୍କର ତ ସେଇନ ତାର ମାଠୁ ତାର ବାପା ମାଙ୍କର ଜୋରେ ଝଗଡ଼ା ଲାଗିଥିଲା। ଆଜି ପୁଣି ଆରି ବକୁଛି, ଆରି ଭାଷା କହୁଛି।
ନାଇଁ, ତୁ ଏଇଠୁ ଯିବା।